ତ କେତେ ପାଣି ତ ଏଇଟା ମଝିରେ ସବୁ କାଠ ଫାଠ ସବୁ ଭାସିକି ଯାଉଛି। Friends, welcome back to my channel Sona Village. ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ତ ଏବେ ବର୍ଷା ସିଜନ୍ ଚାଲିଛି। ତ ଏଠି 3-4 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି। ତ ଯେତେ ବର୍ଷାରେ ଦେଖନ୍ତୁ ନଈ କେମିତି ଛାଡ଼ି ବଢ଼ିଛି। ଏଇଟା ହିଁ ଥିଲା ଗୋଟେ ପଡ଼ିଆଟେ, ତ ସେ ପଡ଼ିଆ ସାରା ପୁରା ପାଣି ଫୁଲ୍। ତ ଆନନ୍ଦପୁର ବ୍ୟାରେଜରେ ଟୋଟାଲ ମାନେ ଗେଟ୍ ପୁରା ଖୋଲି ଦେଇଛି, ତ ପାଣି ସବୁ ପଳେଇ ଆସିଛି। ତ ଆସନ୍ତୁ, ଆଗକୁ ଆଗକୁ ଦେଖାଉଛି ତ କେତେ ସାରା ପାଣି ବଢ଼ିଛି। ତ ବଣ ଭିତରେ ପାଣି ପଶିଗଲାଣି, ଚାଲନ୍ତୁ ଦେଖାଉଛି। ତ ଆମ ଗାଁରେ ନଈ ବଢ଼ିଯାଇଛି ବହୁତ ଜୋରରେ। ଛତା ଧରି ବୁଲିବାର ମଜା ହିଁ ଗୋଟେ ଅଲଗା ଭାଇ। ପବନ ଯେତେ ଜୋର ହେଉଛି, ଛତା ଉଡ଼େଇ ନେଇଯାଉଛି ଭାଇ, ଜୋରେ ପବନ ହେଉଛି। ମାନେ ପବନ କେତେ ଜୋରେ ହେଉଛି, ଛତା ପୁରା ଉଡ଼େଇ ନେଇଯାଉଛି, ମାରି ହଉନାହିଁ। ତ ଦେଖନ୍ତୁ ପୁରା କେତେ ଜୋରେ ପାଣି ଆସିଛି। ଆସ, ତଳକୁ ଆସ। କେତେ ମାନେ ଲେବୁଲର ପାଣି ଯାଉଛି। ତ ସେପଟ ବଣରୁ ଏପଟ ବଣ ପୁରା ଲାଗିଯାଇଛି ପୁରା ସେମ୍। ତ ଜାଣିପାରୁଥିବେ କେତେ ପାଣି। ତ ଏଇଟା ମଝିରେ ସବୁ କାଠ ଫାଠ ସବୁ ଭାସିକି ଯାଉଛି। ତ ଆପଣ ଆଉ ଗୋଟେ ଭିଡ଼ିଓ ଦେଖିଥିବେ ମୋର, ଆମେ ଯାଇ ନଈ ବାଲିରେ ମଝିକିରି ମାନେ ଟିକେ ଛୋଟ ଫିଷ୍ଟ ଗୋଟେ କରିଥିଲୁ। ତ ସେ ବାଲି ଫାଲି ଆଉ କିଛି ନାହିଁ, ବାଲି ଫାଲି ସବୁ ଉଡ଼େଇ ନେଇଯାଇଛି। ତ ପାଣି ପୁରା ଫୁଲ୍। ଆମେ ଭାବିଥିଲୁ ଆଉ ଟିକେ ଆଗକୁ ଯାଇ ତ ଫୁଲ୍ ନଈଟା ଦେଖେଇବୁ ବୋଲି, ନା ତ ପାଣି ତ ପୁରା ଫୁଲ୍, ଆଉ ଯିବୁ କେମିତି ଏଠି? ତ ପାଣି ପଶିଲା ଡର ବି ଲାଗୁଛି। ପାଣି ବଢ଼ୁଛି, ଯଦି ଆହୁରି କଣ୍ଟିନ୍ୟୁ ବର୍ଷା ହେବ ତାହେଲେ ଆହୁରି କ'ଣ ହେବ, ନଈ ଆହୁରି ବଢ଼ିପାରେ, ଗାଁ ଭିତରକୁ ପାଣି ବି ଯାଇପାରେ। ତ ଭଗବାନ କରନ୍ତୁ ସେମିତି କିଛି ନ ହଉ ଆଉ ଗାଁ ଭିତରକୁ ପାଣି ନ ଯାଉ। ତ ଗାଁ ଭିତରୁ ପାଣି ଗଲେ ଲୋକ ବହୁତ ଅସୁବିଧାରେ ପଡ଼ିବେ, ଆମେ ବି ତ ଅସୁବିଧାରେ ପଡ଼ିବା, ଲୋକମାନେ କ'ଣ। ଏଇ ବର୍ଷାରେ ଛତା ଧରି ବୁଲିବାର ଭାଇ ମଜା ହିଁ ଗୋଟେ ଅଲଗା। ତାପରେ ଯେଉଁ ପବନ ହେଉଛି, ଛତା ଉଡ଼େଇ ନେଉଛି, ସେ ମଜା ବି ଟିକେ ଅଲଗା। ବର୍ଷାରେ ଛତା ଧରି ବୁଲିଲେ ଟିକେ ପିଲାଦିନ କଥା ମନେ ପଡ଼ିଯାଉଛି। ଆଗରୁ ଯେତେବେଳେ ଆମେ ଛୋଟ ଛୋଟ ଥିନୁ, ଆଉ ମୁଁ ବି ଏମିତି ବହୁତ ଏଇଭଳିଆ ବର୍ଷାରେ ବହୁତ ଭାଇ ନଈ ବଢ଼ି ଦେଖିଛି ବୁଲିକି ଏଇ ବନ୍ଧ ଉପରେ। ତ ଏବେ ବନ୍ଧ ଟିକେ ବହୁତ ହାଇଟ୍ ହେଇଯାଇଛି, ଆଗରୁ ଯେତେବେଳେ କମ୍ ହାଇଟ୍ ଥିଲା ତ ପାଣି ପଳେଇ ଆସେ ସାଙ୍ଗେ ସାଙ୍ଗେ। ସେଦିନ କଥା ମନେ ପଡ଼ିଲା ବେଳକୁ ହସ ଲାଗୁଛି ଯେତିକ ଆଉ ଦୁଃଖ ବି ଲାଗୁଛି ସେତିକ। ତ ବର୍ଷାରେ କେତେବେଳେ ଛତା ଥାଏ ନଥାଏ, ସେମିତି ଆସି ଓଦା ହେଇକି ବୁଲୁଥିମୁ, ଖାଇବା ପିଇବା ସବୁ ଭୁଲି ଯାଇଥିମୁ। ଆରେ ବର୍ଷାରେ ବୁଲିବା ମଜା ଟିକେ ଅଲଗା।